ରାଷ୍ଟ୍ରପତି ରାମନାଥ କୋବିନ୍ଦ ହାତ ହଲାଇ ଜନସାଧାରଣଙ୍କର ଅଭିବାଦନ ଗ୍ରହଣ କରୁଥିଲେ। ତମାମ ପ୍ରସ୍ତୁତି କେମିତି ରହିଥିଲା, ସୁରକ୍ଷା ବନ୍ଦୋବସ୍ତ କେମିତି ରହିଥିଲା ଏବଂ ଖାସ କରିକି ସ୍ଥାନୀୟ ପ୍ରଶାସନ କେତିକି ପ୍ରସ୍ତୁତ ରହିଥିଲା, କେମିତି ପ୍ରସ୍ତୁତ ରହିଥିଲା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ତାର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ତମାମ ଦୃଶ୍ୟ ଆପଣଙ୍କ ଆଗରେ ରଖୁଥିଲୁ। କାରଣ 2018ରେ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ମାର୍ଚ୍ଚ ମାସରେ, ମାନେ ଠିକ୍ ଏହି ମାସରେ ହିଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀକୁ ଆସିଥିଲେ। ଇଏ ହେଉଛି ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଗସ୍ତ। ଦ୍ୱିତୀୟ ଗସ୍ତକୁ ନେଇକି ସ୍ଥାନୀୟ ପ୍ରଶାସନ ପକ୍ଷରୁ ତମାମ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଏଠି ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ସହିତ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଲୋକଙ୍କ ଭିତରେ ଖାସ କରିକି ପୁରୀର ଜନସାଧାରଣ ବା ଆମେ କହିପାରିବା ଶ୍ରୀମନ୍ଦିର ଆଖପାଖରେ ରହୁଥିବା ଲୋକଙ୍କର ଗୋଟେ ବଡ଼ ସୁଯୋଗ ରହିଥିଲା। ଯଦି ବଡ଼ ଦାଣ୍ଡରେ କଟକଣା ରହିନଥାନ୍ତା, ତାଙ୍କର ବି ଟିକେ ସୁଯୋଗ ରହିଥିଲା, ସେମାନେ ପାଖରୁ ରାଷ୍ଟ୍ରପତିଙ୍କୁ ଟିକେ ଦେଖିପାରିଥାନ୍ତେ। ଇଏ ଗୋଟେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥିଲା, ଆମ ସହରକୁ ରାଷ୍ଟ୍ରପତି ଆସୁଛନ୍ତି, ବୋଧେ ସେହି ସୁଯୋଗ ମିଳିନପାରେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ସେ ସୁଯୋଗ ନାହିଁ। ତାର କାରଣ ହେଉଛି ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ 75 ମିଟର ହେରିଟେଜ୍ କରିଡୋର ନିର୍ମାଣ କରାଯାଉଛି, ଅନେକ ଗୁଡ଼ିଏ ଯେଉଁ ବଡ଼ ବଡ଼ କୋଠା ଥିଲା, ମଠବାଡ଼ି ଥିଲା, ସେଗୁଡ଼ିକୁ ହଟେଇ ଦିଆଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଏମିତି ପାଖାପାଖି 75 ମିଟର ଅଧିକାରୁ ଅଧିକା ଅଞ୍ଚଳ ବର୍ତ୍ତମାନ ବ୍ୟାରିକେଡ୍ କରି ରଖାଯାଇଛି। ତେଣୁ ସେଥିପାଇଁ ସେମାନଙ୍କୁ ଯେଉଁମାନେ ଅଛନ୍ତି ପୁରୀର ସ୍ଥାନୀୟ ବାସିନ୍ଦାମାନେ, ସେମାନଙ୍କ ପାଇଁ ଦର୍ଶନର ସୁଯୋଗ ନାହିଁ। ଆପଣ ଦେଖୁଛନ୍ତି ଏଇ ଯେଉଁ ସୁରକ୍ଷା କରିଡୋର ନିର୍ମାଣ କରାଯାଇଛି, ଏଇଠି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଏଠି ପହଞ୍ଚୁଛନ୍ତି, ଏଇଠୁ ଯାଉଛନ୍ତି, ତେଣୁ କେବଳ ଦୂରରେ ଥିବା କିଛି କୋଠାବାଡ଼ିରୁ ଯଦି କେହି ଦେଖିବା ଦୃଶ୍ୟ ସେମାନେ ଦେଖିପାରୁଛନ୍ତି, କିମ୍ବା ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସ୍ଥାନୀୟ ଜନସାଧାରଣ, ସେମାନେ ଦେଖିବାର ସୁଯୋଗ ରହିଛି ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଟ୍ ଏଇପଟ ଦେଇ ଯାଉଛି। କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିବା ସ୍ୱାଭାବିକ। ପୁରୀ ସ୍ଥାନୀୟ ବାସିନ୍ଦାମାନେ ନିଶ୍ଚିତ ଭାବେ ଉତ୍ସାହିତ ହେବେ ଯେ ଯେହେତୁ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ସେ ପୁରୀକୁ ଆସୁଛନ୍ତି ଏବଂ ପୁରୀ ଗସ୍ତରେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ନିଶ୍ଚୟ। ବିଶେଷ କରି ଓଡ଼ିଶାବାସୀ ଏବଂ ତା ଭିତରେ ପୁରୀବାସୀ ସେମାନେ ନିଶ୍ଚିତ ଗର୍ବିତ ଅନୁଭବ କରିବେ, କାରଣ ପ୍ରଥମ ନାଗରିକ ସେ ଆସି ପୁରୀରେ ପହଞ୍ଚିଛନ୍ତି ଏବଂ ସେ ଆସି ଦର୍ଶନ ମଧ୍ୟ ମହାପ୍ରଭୁଙ୍କର କରୁଛନ୍ତି। ଏବଂ ଆମେ ଅତୀତରେ ମଧ୍ୟ ଦେଖିଛେ ଅନେକ ରାଷ୍ଟ୍ରପତି ଆସି ମହାପ୍ରଭୁଙ୍କର ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥିଲା ଏବଂ ଦର୍ଶନ ମଧ୍ୟ କରିଛନ୍ତି। ସେ ସମୟରେ ମଧ୍ୟ ଦେଖୁଛୁ ଯେ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଥିଲା, ଏବଂ ଏଥର ତା ଭିତରେ ପରିବର୍ତ୍ତନ ହେଉଛି ଯେ କୋଭିଡର ସମୟ ରହିଛି, ତେଣୁ ସ୍ୱଳ୍ପ ସଂଖ୍ୟକ ସେବାୟତ, ସ୍ୱଳ୍ପ ସଂଖ୍ୟକ ଅଧିକାରୀ ଏବଂ ସୁରକ୍ଷା ଅଧିକାରୀଙ୍କ ଭିତରେ ହିଁ ମହାପ୍ରଭୁଙ୍କର ଦର୍ଶନ ହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀଙ୍କର ସଂଖ୍ୟା ଯେଉଁଭଳି ଭାବରେ ଗତ କିଛି ମାସ ଧରି ବଢ଼ି ଆସିଥିଲା ବା ବଢ଼ୁଥିଲା, ତାର କାରଣ ଯେ ପାଖାପାଖି ଏକ ବର୍ଷ ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବହୁତ କଟକଣା ଥିଲା। କଟକଣା ହଟିବା ପରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଯାଇଥିଲା। ତେଣୁ ଯେଉଁ ଭକ୍ତଙ୍କ ସଂଖ୍ୟାକୁ କମାଇବା ପାଇଁ ବା ଭକ୍ତ ଭିତରକୁ କେବଳ ପ୍ରବେଶ ନ କରିବେ, ସେ ସମୟରେ କୋଭିଡର କଟକଣା ରହିବ, ତେଣୁ ବହୁତ ପୂର୍ବରୁ ଆଜି ସକାଳ ପାଖାପାଖି 7:30 ସମୟରୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଦର୍ଶନର ବ୍ୟବସ୍ଥା ବନ୍ଦ କରିଦିଆଯାଇଥିଲା। ସର୍ବସାଧାରଣ ଦର୍ଶନ କୁ ବନ୍ଦ କରାଯାଇଥିଲା ଏବଂ ତାହା ମଧ୍ୟ ବଳବତ୍ତର ରହିବ ରାଷ୍ଟ୍ରପତି ଯିବା ପର୍ଯ୍ୟନ୍ତ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଯାହା ବର୍ତ୍ତମାନ ମଧ୍ୟ ବନ୍ଦ ହେଇକରି ଅଛି, କାରଣ ଆମେ ଦେଖୁ ଯେ ଏହି ସମୟ ଭିତରେ ମହାପ୍ରଭୁଙ୍କର ଯେଉଁ ଗୋପାଳ ଭଲ ଭୋଗ ବା ସକାଳର ତାଙ୍କର ଯେଉଁ ଜଳଖିଆ ବୋଲି କୁହାଯାଏ, ସେ ହେଇସାରିଥାଏ। କିନ୍ତୁ ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଏବଂ ଗୋପାଳ ବଲ୍ଲଭ ଭୋଗ ହେଲେ ସାଧାରଣତଃ ଦର୍ଶନ କରାଯାଇନଥାଏ, ଭୋଗ ସମୟରେ ଦର୍ଶନ କରିବାର କରାଯାଇନଥାଏ, ପରମ୍ପରା ରହିଛି। ତେଣୁ ସେଥିପାଇଁ ନୀତିକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଛି ଏବଂ ମହାପ୍ରଭୁଙ୍କ ବର୍ତ୍ତମାନ ବେଶ ହିଁ ଅଛନ୍ତି, ଅର୍ଥାତ୍ ଅବକାଶ ଦୈନନ୍ଦିନ ତାଙ୍କର ଯେଉଁ ଅବକାଶ ନୀତି ଥାଏ, ଅବକାଶ ନୀତି ପରେ ତାଙ୍କୁ ବେଶ କରାଯାଇ ତାଙ୍କୁ ରଖାଯାଇଛି ଏବଂ ସେହି ସମୟରେ ହିଁ ସେ ଦର୍ଶନ କରିବେ ଏବଂ ତା ପରେ ପରେ ହିଁ ତାଙ୍କର ସମସ୍ତ ନୀତି ମଧ୍ୟ ଆରମ୍ଭ କରାଯିବ ରାଷ୍ଟ୍ରପତି ସେଠୁ ଦର୍ଶନ କରିକି ଯିବା ପରେ। ତେଣୁ ଅତୀତରେ ମଧ୍ୟ ଏଇଭଳି ଭାବରେ କଟକଣା ସବୁ ଭିତରେ ହିଁ ଯେଉଁ ରାଷ୍ଟ୍ରପତିମାନେ ଆସିଥାନ୍ତି ସେମାନେ ହିଁ ଦର୍ଶନ କରିଥାନ୍ତି, କିନ୍ତୁ ଏଥରର ଅଭିଜ୍ଞତା ଟିକେ ଅଲଗା। ତାର କାରଣ ହେଉଛି କୋଭିଡର କଟକଣା ଭିତରେ ଦର୍ଶନ କରାଯାଉଛି।
ବିଲକୁଲ ପ୍ରଦ୍ୟୁମ୍ନ, କୋଭିଡ ସମୟରେ ରାଷ୍ଟ୍ରପତିଙ୍କର ଏହି ଗସ୍ତ ନିହାତି ସ୍ମରଣୀୟ ହୋଇ ରହିବ ସବୁଦିନ ପାଇଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ। 40 ମିନିଟ୍ର ଶ୍ରୀମନ୍ଦିର ଭିତରେ କାର୍ଯ୍ୟକ୍ରମ ରହିଛି। ଏଠି ଗର୍ଭଗୃହରୁ ମହାପ୍ରଭୁଙ୍କର ଦର୍ଶନ ପରେ ପରେ ମା ବିମଳା ଏବଂ ମହାଲକ୍ଷ୍ମୀ ମନ୍ଦିର ଯିବେ ମଧ୍ୟ ରାଷ୍ଟ୍ରପତି, ଯାହା ଆପଣ ତମାମ ସୂଚନା ଦେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ରାଷ୍ଟ୍ରପତିଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ରହୁଛି। ସପତ୍ନୀଙ୍କ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ପୁରୀରେ ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ସେଠି ମହାପ୍ରଭୁଙ୍କର ଦର୍ଶନ କରିବେ।